ଆଜି ପାହାଡ଼ ଚଢ଼ିବା କ'ଣ, ଖାଇବାକୁ ବି ମିଳିବନି ବୋଧେ, ଏତେ ଲେଟ୍ ହେଲାଣି। ଖାଲି ଭ୍ୟୁଟା ଚେକ୍ କର, ଜବରଦସ୍ତ ଭ୍ୟୁ ଦେଖୁଛୁ, ଭ୍ୟୁ ଦେଖ। ଏଇଠି ସବୁ ହାତୀ ବାହାରନ୍ତି, ପୁରା ତାଜା ତାଜା ଅଛି। ଆଜି କାଲି ବେଳଓଳି ବୋଧେ ମାରିଛନ୍ତି।
Finally, we reached in our destination point. Oh. କାଟ କାଟ କାଟ, ଭଲ ମାଛ କାଟୁଛ ତ, ମାଛ ବେପାର କଲେ ଭଲ ହେଇଥାନ୍ତା। କାଟ କାଟ।
ପାଖାପାଖି 4ଟା ହେଇଗଲାଣି, ସେମାନେ ଖାଇଲେଣି। ଆମର ଏତେବେଳେ ଯାକେ ଭାତ ହେଇ ଆସୁଛି ଆସ୍ତେ ଆସ୍ତେ। ଆଉ ଭୋକୁଆ ଛୁଆ କର। ମାଛ କେମିତି ହେଇଛି ଛଟା ଟେଷ୍ଟ କରି କହ। Guys, welcome back to my channel. ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଗୋଟେ ନୂଆ ଲୋକେସନରେ, ଯେଉଁଟାକି ବହୁତ ପାହାଡ଼ ଉପରେ। ଆଜି ଆମେ ପାହାଡ଼ ଉପରେ କ୍ୟାମ୍ପିଂ କରିବୁ। ଆମେ ଏବେ ଉପରକୁ ଯିବା, ବହୁତ ଉପରକୁ, ପୁରା ପାହାଡ଼ ଉପରକୁ। ପୁରା ମସ୍ତ କ୍ୟାମ୍ପିଂ ଆଜି ହେବ, ଜବରଦସ୍ତ। ଏଇଟା ଦେଖନ୍ତୁ, ଉଇ ହୁଙ୍କା ଉପରୁ ନେଇକି ଆସିଛ। ଆଜ୍ଞା,
ହାତୀ ବାହାରୁଛନ୍ତି।
ଏବେ ଆସୁଛନ୍ତି ନା? ଆମେ 3ଟା ବେଳୁ ଫେରି ଆସିବୁ। ଆମକୁ କହିଲେ ହାତୀ ବାହାରିବେ, ମାନେ ଏତେ ଡରେଇ ଦେଲେ ଯେ ଲାଗିଲା କି ସତରେ ହାତୀ ବାହାରୁଛନ୍ତି ବୋଧେ। ଆଉ କିନ୍ତୁ କହିଲେ କି 5ଟା 6ଟା ହେଲେ ହାତୀ ବାହାରିବେ। ମାନେ 3ଟା ବେଳୁ ପଳେଇ ଆସିବୁ, ଏତେ ଉପରେ ରହିହେବନି। ଦେଖ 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 ଦେଖ, ହାତୀ ଗୋବର। ଭାଇ, ଆଜି ପାହାଡ଼ ଚଢ଼ିବା କ'ଣ, ଖାଇବାକୁ ବି ମିଳିବନି ବୋଧେ, ଏତେ ଲେଟ୍ ହେଲାଣି। ପୁଣି କହୁଛନ୍ତି କି 5ଟା ସୁଦ୍ଧା ନ ଫେରିଲେ ହାତୀ ବାହାରିବ। ଓ ଭାଇ, ଜବରଦସ୍ତ ଟ୍ରେକିଂ ସହିତ ଆଜି ଗୋଟେ ଜବରଦସ୍ତ କ୍ୟାମ୍ପିଂ ବି ହବ ନା କ'ଣ? ଏତେବେଳୁ ପୁରା ଭ୍ୟୁ ଆସିଲାଣି ଅଲଗା ପ୍ରକାର। ବାଡ଼ି ଗୋଟେ ଗୋଟେ ଧରିଦିଅ। ଦେଖନ୍ତୁ କେତେ ମସ୍ତ ଜାଗାରେ ଆସି ପହଞ୍ଚିଗଲେ।
ଏତିକି ବଡ଼ ବାଡ଼ ନା, ଅଖଣ୍ଡା ବି ବୁଲେଇ ପାରିବିନି।
ଆହୁରି ଉପରକୁ ଯିବା, ପୁରା ଲେକ୍ ପାଖକୁ। ଜବରଦସ୍ତ ଭ୍ୟୁ ଦେଖୁଛୁ, ଭ୍ୟୁ ଦେଖ। ପାଣି ଲେକ୍ ଅଛି ଉପରେ। ଏଇଠି ହାତୀ ତାଣ୍ଡବ କରୁଥିଲେ। ପୁରା ତାଜା ତାଜା ଅଛି। ଆଜି କାଲି ବେଳଓଳି ବୋଧେ ମାରିଛନ୍ତି। ପୋଖରୀ ତ?
ହଁ, ଏପଟେ ଏଇଠି ଗୋଟେ ଝରଣା ଯାଇଥିଲା ନା?
ହଁ।
ଆମେ ଆସିଥିଲେ।
ଝରଣାଟା ଏଇଠି ଥିଲା। ଏପଟେ ବି ହାତୀ ବସିଛନ୍ତି। ଝରଣା ଶୁଖିଯାଇଥିଲା କଣ?
ଶୁଖିଯାଇଛି ପୁରା। ଆମେ ଯୋଉ ଆସିଥିଲେ ବହୁତ ଭଲସେ ପାଣି ଥିଲା।
ଏଇଠି ପୁରା ଝରଣା ପୁରା ବହୁତ ଜୋରସେ ଗୋଟେ, ମାନେ ଯୋଉ ୱାଟର କ୍ରସିଂ ଥିଲା ଗୋଟେ, ଶୁଖି ଯାଇଛି ପୁରା।
ବଢିଆ ପାଣି ଚାଲୁଥିଲା, ଦେହରେ ଉଦା ହେଇକି ଯାଇଥିଲେ।
ମଜା ଆସିଲା।
Finally, we reached in our destination point. Oh.
ଆସିକି ପୁରା ଆମେ ଲେକ୍ ପାଖରେ ହିଁ ପହଞ୍ଚି ଯାଇଛୁ, ବହୁତ କଷ୍ଟ ଚଢ଼ିଲା ପରେ। ଆଉ ଏଠି ବହୁତ ସାରା ଫିଷ୍ଟ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଜାଗାଟା, ଦେଖନ୍ତୁ ଏଇଟା ଖାଲି।
ପୂର୍ବଥର ଆସିଥିଲି ଏଇ ଅଖଣ୍ଡ।
ପୂର୍ବଥର କ'ଣ?
ପୂର୍ବଥର ଏଇ ଅଖଣ୍ଡ ବାଡ଼ି ସାହାଯ୍ୟରେ ମୁଁ ଆସିଥିଲି।
इतना छोटा बड़ा गैस में हो जाएगा?
हाँ, इतना छोटा बड़ा इतना बड़ा हो जाएगा।
काम हो जाएगा?
ତକିଆ ଅଛି, ଶୋଇବ କି?
हाँ।
ତକିଆ ଅଛି, ଶୋଇବ କି?
ଶୋଇବା।
ତକିଆ ଫକିଆ ସବୁ ଅଛି।
ଟାଙ୍କି ତାର ସେଇଟା।
ଲୁଣ। ଚାଲ, ତମେ ଏଇଟା ଧର, ରଖି ରଖି। ଆମେ ଆସି ପହଞ୍ଚି ଯାଇଛୁ ଆଉ ଏବେ ଯାଉଛୁ, ମାଛ କଟିଂ କରିବୁ ଆଉ ଚାଉଳ ଧୋଇକି ଭାତଟା ବସେଇବୁ। ଆଉ ଅଖଣ୍ଡା ହେଲା।
ଗଳି ପଇଲା, ଗଳି ପଇଲା, ଥାଉ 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 ଥାଉ, ହେଲମେଟଟା କାମ ହଉନି।
କାଟ କାଟ କାଟ, ଭଲ ମାଛ କାଟୁଛ ତ, ମାଛ ବେପାର କଲେ ଭଲ ହେଇଥାନ୍ତା। କାଟ କାଟ।
ରେଡି।
କିନ୍ତୁ ଆମକୁ ଆମ ଟାଇମ୍ ଆମକୁ ଆମ ଟାଇମ୍ ସାଥ ଦଉନାହିଁ।
ହଳଦୀ ଗୋଳେଇବା ଆଉ। କୋଉପଟୁ ବସିବା? ଏପଟୁ ବସିବା। କଟା ଗୋଟେ ସରିଗଲା। ଦେଖ, ମାଛ ଲଗେଇବା ଚୁଲାଟା।
କି ଗ୍ୟାସ୍ ମୁଁ ଏଯାଏଁ ବି ଜାଣି ବୁଝିପାରୁନି।
ଏଇପଟରୁ ପବନ ମାଡ଼ ହଉଛି ନା? ଏ ଝୁଲାଟା ରଖିଦେବା। ହଁ, ଏ ଦୂରେଇକି ରଖ। ପଥର ଦିଟା ଦିଅ, ପଥର ଦିଟା ଦିଅ। ହଁ, ପଥର ଦିଟା ଦିଅ।
Just see the beauty of nature.
ଆମର ଏବେ ଭାତ ବସି ଯାଇଛି। ଦେଖ, ଆମର ମାଛରେ ହଳଦୀ ଲୁଣଟା ଗୋଳେଇଦେବା। ଲୁଣ, ଆହା, ବାସ୍ ବାସ୍। ଏବେ ଯିବା, ହାତ ଭାତ ଧୋଇ ଦେଇକି ଆସିବା। ଆଉ ହାତ ଭାତ ଧୋଇଦେବା। ମାଛଟା ଏଇଠି ରହିଲା ଆମର। ଭାତ ଯେତେ ସମୟ ହେଉଛି, ଆମେ ଟିକେ ପିଆଜ ଫିଆଜ କାଟିଦେବା ଆଉ ରେଡ଼ି କରିଦେବା। ଆଉ ଥାଉ ତ, ବେଶୀ ସାରନି ପାଣି। ହଁ, ଏଇଠି ରଖ, ଏଇଠି ରଖ।
ଏବେ ଦେଖିଲୁ, ନେଟୱାର୍କ ଥିଲା ନା।
ଆଇଲା ନା ଏବେ ତ।
ମୁଁ ସ୍କୁଲ ଦିଟା ଆସୁଛି।
ନେଟୱାର୍କ ଏବେ ଆଇଲା ନା, ପବନ ଦେଇଛି।
ଏ ପବନଟା ନ ଦିଅନ୍ତା କି ଗ୍ୟାସଟା ଆହୁରି ଜୋରସେ ଜଳନ୍ତା, ହେଇଯାନ୍ତା। ପିଆଜ, ଟମାଟୋ ଫମାଟୋ ସବୁ କଟା ହେଇକି ପୁରା ରେଡ଼ି। ପୁରା ରେଡ଼ି। ଚାଲ, ମସ୍ତ ଜାଗାଟା। ଆଉ କ୍ୟାମ୍ପିଂରେ ପୁରା ମଜା ଆସୁଛି। ଯଦି ଆମେ ଏଠି ହାତୀ ଯଦି ଭୟ ନଥାନ୍ତା, ଆଉ ନେକ୍ସଟ ଟାଇମ୍ ଆମେ ଆସିଥାନ୍ତୁ, ଏଇଠି ପୁରା ଟେଣ୍ଟ ଫେଣ୍ଟ ଲଗେଇକି ରହିଥାନ୍ତୁ, ପୁରା ଜବରଦସ୍ତ ମଜା ହେଇଥାନ୍ତା। ବଟ୍ ପ୍ରୋବ୍ଲେମ୍ ହେଲା ଏଇଟା କି ହାତୀ ଏଠି। ମସ୍ତ ଲାଗୁଛି ଜାଗାଟା, ଦେଖ କେତେ ମସ୍ତ ଲାଗୁଛି। ଅପସେଟ୍ ଅଛି କି ଗୋଟେ ଟେନସନ୍ରେ ଅଛନ୍ତି, ଆସିବେ ଏଇ ଜାଗାକୁ, ଟିକେ ବସିବେ, ଶାନ୍ତି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଯାହା ବି କିଛି ଷ୍ଟ୍ରେସ୍ ଅଛି, ସବୁ ପୁରା ଗାୟବ ହେଇଯିବ। ସତ କଥା କି ନାହିଁ?
ମୋ ଷ୍ଟ୍ରେସ୍ ବଢୁଛି, ଘରକୁ ଏପର୍ଯ୍ୟନ୍ତ କଲ୍।
ଫୋନ୍ ଲଗେଇ ଦେ, ମୁଁ କଥା ହେଇଯାଉଛି।
ପାଉନା ଆଉଟ ଅଫ୍ ନେଟୱାର୍କ।
ହଁ, ମୁଁ କଲ୍ କରି। ଏବେ ମାନେ ଆମର ହେଇଗଲାଣି ଅଲମୋଷ୍ଟ ଭାତ, ଆଉ ମାଛଟା ଭଜା ଚାଲିବ। ଆଉ ଦେଖନ୍ତୁ, ଭାତ ଦେଖ ପୁରା ହେଇଗଲାଣି। ଭାତ ପୁରା ରେଡ଼ି। ଦେଖ, ଭାତ ଫୁଟିଲାଣି। ଗ୍ୟାସ୍ ଆମର ଗୋଟିଏ ଗ୍ୟାସ୍, ଆରାମସେ ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା ଟିକେ ସମୟ ପାଇଁ, ଆଉ ହେଇଯିବ। ଆଉ ଏଠି ସେପଟେ ବି ରୋଷେଇବାସ ଚାଲିଛି। ଦେଖ, ଛୁଆମାନେ କେତେ ମସ୍ତ ଖେଳା ଖେଳି କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଏମିତିକା କେବେ ଯେବେ ବି ଟାଇମ୍ ମିଳୁଛି, ଏମିତିକା ଜାଗାକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ, ନା କ'ଣ? ନାଇଁ, ଦେଖ, ସେମାନେ ଖାଇଲେଣି। ଆମର ଏତେବେଳେ ଯାକେ ଭାତ ହେଇ ଆସୁଛି ଆସ୍ତେ ଆସ୍ତେ। ଆଉ ଭୋକୁଆ ଛୁଆ, ଭୋକୁଆ ଆମେ। ମସ୍ତ ପୁରା ରେଡ଼ି ହେଇଗଲାଣି। ଦେଖ, ଟିକେ ଟିକେ କଞ୍ଚା କଞ୍ଚା ଅଛି, ଆଉ ଟିକେ ଇଏ ଯୋଉ ଗୋଟେ ଗୋଟେ କଞ୍ଚା କଞ୍ଚା ରହିଛି ଆଉ।
ଚଳେଇତେ ପଡ଼ିବ ତାକୁ, କାଢ଼ ତମେ।
ଚଳେଇଦବା। ଆଉ ଭାତ ଯାଉ, ଇଏ ହଉ ପଛେ। ନେଇଯାଅ ଭାତ, ଓହ୍ଲେଇ ନେଇ ଗାଡ଼ି ଆଣିବ, ନେଇଯାଅ। ଦେବା ତେଲ ଏଠି ରହିଲା। ଆଉ ଏଠି ଦେଖ, ମସଲା ଫସଲା ସବୁ ଆମର ଅଛି, ଅଲମୋଷ୍ଟ ପୁରା ରେଡ଼ି ସବୁ ହେଲା।
ଆଉ ଗୋଟେ ସେ ପେଟ ପକେଇଦିଅ, ପେଟ ଆଉ ଗୋଟେ, ବାସ୍ ବାସ୍।
କେତେ ମସ୍ତ ଦେଖାଯାଉଛି ମାଛଟା, ପୁରା ସବୁଟା ଫାଟୁଛି ପୁରା। ଆଜ୍ଞା, ଭାତ ପୁରା ଆମର ରେଡ଼ି ହେଇ। ହଁ, ଭାତ ହେଇଛି ନା ନାଇଁ କଣ ଦେଖିଆ, ହେଇଛି କି ନାଇଁ କହ। ହେଇଛି ନା?
ସେପଟେ ଖିଆପିଆ ଚାଲୁଛି, ଆମେ ଭୋକୁଆ ଅନେଇଛୁ। ମାଛ ଛିଟକୁଛି, ମାନେ ତେଲ ଏମିତି। ଡରିଗଲେଣି, डर का माहौल है, डर का माहौल है। ସିଲ୍ଡ ଦେଇକି ବସିଲାଣି ଆଉ ଜଣେ କ୍ୟାପ୍ଟେନ ଆମେରିକା। ତମେ ଭୋକୁଆ ଲୋକ, ଆମେ ତ ରୋଷେଇଆ ଲୋକ, ଆମକୁ ଫିଙ୍ଗିବନି। ଆଉ ମାଛ ପୁରା ରେଡ୍ ରେଡ୍ ଦେଖା ହେଲାଣି, ଟିକେ ଉଲ୍ଟେଇ ଦେବା ଏବେ, ଓହ୍ଲେଇ ଦେବା ଆଉ ଗୋଟେ ଗୋଟେ କରିକି। ଆଉ ଏଇ ମାଛଟା ପୁରା ଦେଖିପାରୁଥିବେ, ଓହୋ, ରେଡ୍ ରେଡ୍ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନା? ଦେଖା ଦେଖା, ଜବରଦସ୍ତ ଦେଖାଯାଉଛି ପୁରା। ଟିକେ ଦୂରେଇ ଦେଖ, ଦେଖା ଦେଖା ଦେଖା।
ହଁ।
ଆଉ ଗୋଟେ ପଡ଼ିପାରିବ କି? ଏଇଟା ପଡ଼ିପାରିବ। ପଡ଼ିଯାଇଛି ମୋ ଗୋଡ଼ରେ, ତେଲ ପଡ଼ିଯାଇଛି, ମାରିଦେଲା ବି ବହୁତ କଷ୍ଟ। ଓ ସେଜୱାନ ଚଟନି ଗୋଟେ ପିସ୍ ଉଠେଇଲ, ପୁରା ଏମିତି ଟିକେ ଚଟଣିରେ ଡୁବେଇ ଦେଲ, ଟେଷ୍ଟ।
ବଢ଼ିଆ ହେଇଛି।
ଜବରଦସ୍ତ, ପୁରା କୁରକୁର ଲାଗୁଛି। ଭାବୁଛି ହବନି ବୋଧେ, ପ୍ରୋବ୍ଲେମ୍ ହବ। ମାଛ ପୁରା ରେଡ଼ି। ଗୋଟେ ଚେଙ୍ଗ ଲାଗିଗଲା ମୋତେ ଆଉ।
ଅରିଜିନାଲ ସେଜୱାନ ଚଟଣି। ଅରିଜିନାଲ ହେଇଛି।
ଏ ଦେଖ ଦେଖ, କେତେ ମସ୍ତ ଦେଖାଯାଉଛି ମାଛଟା ପୁରା।
ଚଟଣି।
ଜବରଦସ୍ତ। ହେଇବେ ଏବେ ପୁରା ସଫା କରିଦେଲେ। ଦେଖ, ବାହାରି ଯାଇଛି ଆଉ ମୁଣ୍ଡ ଦିଟା ଖାଲି ପଡ଼ି ହେଇଯାଇଛି। ତେଲ ପଡ଼ିଯାଇଛି, ଆମେ ଏବେ ପିଆଜ ଦେବା। ତେଲ ଟିକେ ଦେବା, ତେଲ ଟିକେ ଦେବା, ଟିକେ ଲୁଣ ଦେଇଦେବା, ଲୁଣ ଟିକେ ଦେଇଦେବା, ମାନେ ଟମାଟୋ ଦେଇଦେବା। ମସଲା ଫସଲା ଦେଇକି ପୁରା ରେଡ଼ି କରିଦେଇଛୁ। ଟିକେ ପାଣି ଦେଇଦେବା ହାଲକା।
ଜଷ୍ଟ
କ'ଣ କ'ଣ ପଡ଼ିଲା କହିଦେଉଛି। ଫିସ୍ ମସଲା ପଡ଼ିଲା, ଧଣିଆ, ଜିରା, ଲଙ୍କା ଗୁଣ୍ଡ, ଆମର ହଳଦୀ, ଲୁଣ ଆଉ ସେଜୱାନ ଚଟଣି ଯେଉଁ ଆଣିଥିଲୁ ସେଇଟା ଟିକେ ପକେଇଦେଲୁ, ଟିକେ ଟେଷ୍ଟ ବଢ଼ିଆ ଆସିବ। ପକେଇ ଦେଇକି ଏବେ ଟିକେ ଆମର ଚାଲିଛି, ମସଲାଟା ଟିକେ ଭଲସେ କଷି ହେଇଗଲେ ତାପରେ ଆମେ ମାଛଟା ଛାଡ଼ିବା ଆଉ।
ମସଲା ହେଇଛି ତ, ଚାଖିଛ ନା? ଲୁଣ ଫୁଣ ଠିକ୍ ହେଇଛି ନା?
ମସଲା ଟିକେ ଚାଖିଦେବା।
ଭାତ ଢେର ହେଇଗଲା।
ହୁଁ, ଠିକ୍ ଅଛି। ମସଲା ପୁରା ଜବରଦସ୍ତ ଅଛି। ଆଗେ ପିସ୍ ଗୁଡ଼ା ପକା ଦେଇପଡ଼େ, ବାସ୍ ମାଛଟା ପଡ଼ିଗଲା। ଟିକେ ଗୋଳେଇ ଦେବା। ମାଛ ରେଡ଼ି ହେଲାଣି, ଭାତ ସେଠି ବଢ଼ା ଚାଲିଛି। ଭାତ ଆମର ବଢ଼ା ହେଇଗଲାଣି ଆଉ ଆମେ ଏବେ ମାଛଟାକୁ ପୁରା ହେଇଗଲାଣି ଅଲମୋଷ୍ଟ। ଆଉ ଟିକେ ଖାଲି ଏମିତି ମସଲାରେ ଟିକେ ଖାଲି ଟିକେ ପାଣି ଦେଇ ଦେଇକି ତାପରେ ଇଏ କରିବା। ଆଉ ପୁରା ଜବରଦସ୍ତ ଟେଷ୍ଟ ହେଇଗଲା। ମାନେ ମସଲାଟା ଟେଷ୍ଟ କରୁଥିଲି, ଏତେ ବଢ଼ିଆ ଲାଗୁଛି। ଝୋଳ ହାଲକା ହାଲକା ଝୋଳ ରଖୁଛି ହେଲା, ମାନେ ଜଷ୍ଟ ଗ୍ରେଭି ଟାଇପ୍ର। ଏଇ ଦେଖ।
ମୋର ଏଇଟାରେ ଦବ ଟିକେ ଭାତ।
ସବୁ ବାଢ଼ି ଦେଇଛି ସେମ୍ ସେମ୍ କରି।
ହଉ, ମାଛ ଗୋଟେ ଗୋଟେ ବାଢ଼ି ଦେବା ସମସ୍ତଙ୍କର।
ମାଛ ଗୋଟେ ବାଢ଼ିଦିଅ, ତାପରେ ଖାଅ।
ଜବରଦସ୍ତ ଦେଖାଯାଉଛି। ତୁ ଏଟା ଖାଇବୁ ନା ଏଟା ଖାଇବୁ?
ମୁଁ ଏଇଟା ଆରଟା।
ଏଇଟା।
ହୁଁ।
ବାସ୍ ଥାଉ।
ବାସ୍ ବାସ୍। ହୁଁ, ଥାଉ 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 ଥାଉ, ତମେ ନିଅ, ତମେ ନିଅ, ତମେ ନିଅ।
ଚାଲ, ମାଛ ତ ଟେଷ୍ଟ କର, ମାଛ କେମିତି ହେଇଛି। ମାଛଟା ଟେଷ୍ଟ କରି କହ। କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି। ଦେଖ ମୁଣ୍ଡ ମାଛ। ଓହୋ, ଟିକେ ଏମିତି ଆଣିବେ, ଗୋଳେଇବେ ଟିକେ।
ଗୋଟେ ପିସ୍ ଟିକେ ଏମିତି ନେବେ, ଗୋଳେଇକି। ଜବରଦସ୍ତ ଅଛି। ଫାର୍ଷ୍ଟ ଟାଇମ୍ ଆମେ ସେଜୱାନ୍ ଚଟଣିରେ ବନେଇଲୁ, ବଟ୍ ଭଲ ଲାଗୁଛି। ଖଟା ଖଟା ଟିକେ ଲାଗୁଛି, ମସ୍ତ ଲାଗୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ବାହାରିବା ଏଠୁ। ହାତୀ ନହେଲେ ଆସିବ, ଆମର କ'ଣ ହେବ ଠିକ୍ ନାହିଁ। ଜଲ୍ଦି ଜଲ୍ଦି ଖାଇକି ତାପରେ କଥା ହେବା କେମିତି କ'ଣ ଏକ୍ସପିରିଏନ୍ସ ଥିଲା। ଆଉ ତଳକୁ ବି ଓହ୍ଲେଇକି ଯିବାକୁ ପଡ଼ିବ 2 କିଲୋମିଟର, ସନ୍ଧ୍ୟା ହେଇଯାଉଛି। ଦେଖନ୍ତୁ, ଜାଗା ପୁରା କ୍ଲିନ୍ କରିଦେଇଛୁ ଆଉ ଆମର କିଛି ଏମିତି ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ଅଲମୋଷ୍ଟ 5ଟା ହେଇଗଲାଣି। ଆମେ ଏବେ ବାହାରିଲୁ ପୁଣି ଆମର ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି। ଅଲମୋଷ୍ଟ ଟାଇମ୍ ହେଇଗଲାଣି ହାତୀ ଆସିବାର। ହାତୀ ଆସିବା ପୂର୍ବରୁ ଆମେ ଏଠୁ ଗାୟବ ହେଇଯିବା। ହାତୀ ସେଇପଟୁ ଆସନ୍ତି, ସେ ଯେଉଁ ଦେଖାହେଉଛି ନା ମଝିରୁ, ସେଇଠୁ ଆସନ୍ତି ହାତୀ। ଗୋଟେ ମାନେ କ୍ୟାମ୍ପିଂ ଟାଇପ୍ର ଲାଗିଲା, ଟ୍ରାକିଂ ଭଳିଆ ଲାଗିଲା ଏତେ ବାଟ ବହୁତ ଦିନ ପରେ।
ଖାଇବାଟା ମସ୍ତ ଆଜ୍ଞା।
ଯଦି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କିଛି ପାହାଡ଼, କେତେ କେତେ ବଡ଼ ପାହାଡ଼, ପୁରା ଜଙ୍ଗଲ କିଛି ଏମିତି ଏମିତି କିଛି ଆମେ ଚାଲିଛୁ ଜଙ୍ଗଲ ଭିତରେ। ଆମେ ପାହାଡ଼ରୁ ଓହ୍ଲେଇକି ଆସି ସାରିଛୁ ବହୁତ ବାଟ, ମାନେ ଉପରେ ଯେଉଁ ଥିଲୁ ଆସିକି ପାଖାପାଖି 2 କିଲୋମିଟର ତଳକୁ ପହଞ୍ଚି ଯାଇଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଭିଡ଼ିଓରେ କେଉଁ ପାର୍ଟି ଆପଣଙ୍କୁ ଭଲ ଲାଗିଲା। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେମିତି ଜଲ୍ଦି ଜଲ୍ଦି ଆପଣଙ୍କୁ ନୋଟିଫିକେସନ୍ ଆସିବ, ମୋର ବହୁତ ସାରା ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ବ୍ଲଗ୍ରେ।